ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 2023 ବୃହସ୍ପତି ଚଳନ, 22 ଅପ୍ରେଲ 2023, ମୀନ ରାଶିରୁ ମେଷ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର। 12 ଗୋଟି ରାଶି ପାଇଁ ବୃହସ୍ପତିଙ୍କର ଗୋଚର କିପରି ଫଳ ଲାଭ କରିବ, ସେ ବିଷୟରେ ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ବୃହସ୍ପତି ଗୋଚର ଯେଉଁ ସ୍ଥାନକୁ କରୁଛନ୍ତି, ଅର୍ଥାତ୍ ଯେଉଁ ମେଷ ରାଶିକୁ ମୀନ ରାଶିରୁ ନିଜର ଅତି ମିତ୍ର ମଙ୍ଗଳଙ୍କର ମେଷ ରାଶିକୁ ବୃହସ୍ପତିଙ୍କର ପ୍ରବେଶ ହେଲା ପରେ ଗୋଟିଏ ଯୋଗ ସୃଷ୍ଟି ହେଉଛି। ସେ ଯୋଗର ନାମ ଗୁରୁଚଣ୍ଡାଳ ଯୋଗ। ଅର୍ଥାତ୍ ମେଷ ରାଶିରେ ପୂର୍ବରୁ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁଙ୍କର ଅବସ୍ଥିତି ଯୋଗୁଁ ମେଷ ରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ଏବଂ ଏହି ଗୁରୁଚଣ୍ଡାଳ ଦୋଷ ଉପରେ ମହାଗ୍ରହ ଶନିଙ୍କର ତୃତୀୟ ଦୃଷ୍ଟି ପୂର୍ଣ୍ଣ ମାତ୍ରାରେ ରହୁଛି। କାହିଁକି ନା ମହାଗ୍ରହ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ତୃତୀୟ ଦୃଷ୍ଟିରେ ବୃହସ୍ପତି ଓ ରାହୁକୁ ଦେଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଯେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବୃହସ୍ପତି ଚଳନ ଏବଂ ଗୁରୁଚାଣ୍ଡାଳ ଯୋଗର ପ୍ରଭାବ କିପରି ରହିବ। ପ୍ରଥମତଃ ଦର୍ଶକ ବନ୍ଧୁ, କର୍କଟ ରାଶି ଗୁରୁଚଳନ, 2023 ଗୁରୁଚଣ୍ଡାଳ ଯୋଗ ଏବଂ 2023ର କର୍କଟ ରାଶିର ଭାଗ୍ୟ ଏବଂ ଭବିଷ୍ୟ, ସବୁକିଛି ଏ ଯୋଗଟି ଉପରେ ଦର୍ଶକ ବନ୍ଧୁ ନିର୍ଭର କରୁଅଛି। କାହିଁକି ନା ଯୋଗ ଅନୁପାତରେ ଭୋଗ ହେଇଥାଏ। ତେବେ ଏହି ଯେଉଁ ଯୋଗଟି ସୃଷ୍ଟି ହେଉଛି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ, ଦଶମ ସ୍ଥାନରେ ରହୁଛନ୍ତି କିଏ ନା ଗୁରୁ ଏବଂ ରାହୁ। ଗୁରୁ ଏବଂ ରାହୁ କର୍ମସ୍ଥାନରେ ରହୁଛନ୍ତି ଏବଂ ଗୋଚର ହିସାବରେ ଦଶମ ବୃହସ୍ପତି ଶୁଭକାରକ ନୁହେଁ। ଦଶମ ରାହୁ ଅନେକାଂଶରେ ଶୁଭ ଫଳ ପ୍ରଦାନ କରେ, କିନ୍ତୁ ଏ ଯେଉଁ ଗୁରୁଚଣ୍ଡାଳ ଯୋଗଟି ସୃଷ୍ଟି ହେଇଛି, ତାହାର ପ୍ରଭାବ ଦ୍ୱାରା ଆପଣଙ୍କର କର୍ମସ୍ଥାନରେ ଅନେକ ପ୍ରକାରର ବାଧା ଏବଂ ବିଘ୍ନ ସୃଷ୍ଟି ହେବା ନିଶ୍ଚିତ ଅଟେ। କାହିଁକି ନା ଆପଣଙ୍କର ଭାଗ୍ୟକାରକ ଦେବଗୁରୁ ବୃହସ୍ପତି କର୍ମସ୍ଥାନକୁ ଆସିଛନ୍ତି, କିନ୍ତୁ କର୍ମସ୍ଥାନରେ ଦର୍ଶକ ବନ୍ଧୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଏ ଗୁରୁଚଣ୍ଡାଳ ଯୋଗ ପ୍ରଭାବରେ ଆପଣଙ୍କର କର୍ମକ୍ଷେତ୍ର ଅସ୍ଥିରତା ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ଦେଖାଦେବ, ବିବାଦ ସୃଷ୍ଟି ହେବ, ସ୍ଥାନ ପରିବର୍ତ୍ତନ ଘଟିବ, କର୍ମ ପରିବର୍ତ୍ତନ ଘଟିବ, ବ୍ୟବସାୟ ପତନ ହେବ, ବ୍ୟବସାୟର ପରିବର୍ତ୍ତନ ଆସିବ। Export, import, share market, trading ଏସବୁ ବ୍ୟବସାୟରେ ଆପଣ ଉତ୍ଥାନ ପତନ ଦେଇ ଗତି କରିବେ। ବିଶେଷ ଭାବରେ ଦୃଷ୍ଟି ହିସାବରେ ଯଦି ଆମେ ଦେଖିବା, ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ରହି ଆପଣଙ୍କର ଦ୍ୱିତୀୟ ଭାବ ପ୍ରତି, ଧନ ଭାବ ପ୍ରତି, ଚତୁର୍ଥ ସୁଖ ଭାବ ପ୍ରତି ଏବଂ ଷଷ୍ଠ ଶତ୍ରୁ ଭାବ ପ୍ରତି ଏ ଗୁରୁଚଣ୍ଡାଳ ଯୋଗର ଦୃଷ୍ଟି ରହୁଅଛି। ଆୟ, ଧନ, ତେଣୁ ଆୟର ମାର୍ଗରେ ବାଧା ଆସିବ। ଧନ କାରବାର ସମୟରେ ସାବଧାନତା ଆବଶ୍ୟକ। କାହାକୁ ଯଦି ଋଣ ଦେଉଛନ୍ତି ଆପଣ ବା କୌଣସି ଜାଗାରେ ଆପଣ ମନି ଇନଭେଷ୍ଟ କରୁଛନ୍ତି, ଭାବିଚିନ୍ତି ଦର୍ଶକ ବନ୍ଧୁ କରିବେ। ଯଦି ଆପଣଙ୍କର କୁଣ୍ଡଳୀର ସମୟ ଶୁଭକାରକ ଥିବ ତ ଆପଣ ରିଟର୍ଣ୍ଣ ପାଇପାରନ୍ତି, କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ସମୟ ଶୁଭକାରକ ନଥିବ, କଦାପି ଆପଣ ରିଟର୍ଣ୍ଣ ଫାଇନାନ୍ସ ଆସିପାରିବ ନାହିଁ। ମାଙ୍କର ଶରୀର ଅସୁସ୍ଥ ରହିବାର ଯୋଗ ସୃଷ୍ଟି ହେଉଛି, ଗଣ୍ଠିଜନିତ, ପେଟଜନିତ ଏବଂ ଚେଷ୍ଟ ଛାତି ଜନିତ। ବିଶେଷ ଭାବରେ ଗୁପ୍ତ ଶତ୍ରୁମାନଙ୍କର ଅଭିବୃଦ୍ଧି ଘଟିବ। ଯେଉଁ ଶତ୍ରୁମାନେ ଆପଣଙ୍କର ପୂର୍ବରୁ ଚୁପ୍ ହେଇକି ରହିଥିବେ, ସେ ଶତ୍ରୁମାନେ ବର୍ତ୍ତମାନ ମୌକା ଖୋଜିବେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରେ ପକାଇବାକୁ, କୌଣସି ପ୍ରକାରର ବିପଦରେ ପକାଇବା ପାଇଁ। ତେଣୁ ସେଥିପ୍ରତି ମଧ୍ୟ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଋଣ, ରୋଗ, ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ, ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଅଛି। ବିଶେଷ ଭାବରେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପାରିବାରିକ ଜୀବନରେ ଯଦି କୌଣସି ପ୍ରକାରର ଝଡ଼ ସୃଷ୍ଟି ହେଉଛି ବା କୌଣସି ପ୍ରକାରର କନ୍ଦଳ ସୃଷ୍ଟି ହେଉଛି, କାହାକୁ କୌଣସି ପ୍ରକାରର ବିବାଦ ସୃଷ୍ଟି ହେଉଛି, ସହିଯିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଯଥା ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସମୟ ଶୁଭକାରକ ଯଦି ଥାଏ ତେବେ ଶୁଭଫଳ ମିଳିବାଟା ନିଶ୍ଚିତ ଅଟେ। ଯଦି ଆପଣଙ୍କର କୁଣ୍ଡଳୀରେ ବର୍ତ୍ତମାନ କର୍କଟ ରାଶି, ଗୋଚରରେ ବୃହସ୍ପତି ଶୁଭକାରକ ନୁହେଁ ଏବଂ ରାହୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀରେ ଯେଉଁ ସ୍ଥାନ ଉପରେ ରହୁଛି ତାହା ମଧ୍ୟ ଶୁଭକାରକ ନୁହେଁ। ତେଣୁ ଆପଣ ସାବଧାନ ହିସାବରେ ରହିବେ ଏବଂ ଶନିର ଢାଇଆ ମଧ୍ୟ ଆପଣଙ୍କର କକଡ଼ା ରାଶି ବା କର୍କଟ ରାଶି ଉପରେ ରହୁଛି। ତେଣୁ ରାହୁ ସ୍ଥାନ ପରିବର୍ତ୍ତନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣଙ୍କୁ କର୍ମମୟ ଜୀବନରେ ବିଶେଷ କରି ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ବିଶେଷ କରି କାଉ, କୁକୁର, ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ଭିକ୍ଷୁକ ଶ୍ରେଣୀୟ ଲୋକ ବା କୌଣସି ବ୍ୟକ୍ତିର ଖାଦ୍ୟ ନେସେସରୀ ଅଛି, ବସ୍ତ୍ର ନେସେସରୀ ଅଛି, ସେମାନଙ୍କୁ ଯେତିକି ଆପଣଙ୍କର ସକ୍ଷମ ଡୋନେଟ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା, ସଦାସର୍ବଦା ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।